3 ନମ୍ବର ୱାର୍ଡରେ ଥିବା ବୃଦ୍ଧାଶ୍ରମରେ କେନ୍ଦ୍ରାପଡ଼ା ବଳଦେବଜୀଉ ଛୋଟ ପରିବାର ତରଫରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ଆଶ୍ରମରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ସ୍ୱଚ୍ଛତା ବିଷୟରେ ସଚେତନ ପରେ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଏହି ସଂଗଠନର ଟିମ୍ ଲିଡର ହେଲେ ଶ୍ରୀମତୀ ରାଧା ସାମନ୍ତ ଓ ଲୋଭା ଅପା ସହିତ ସଦସ୍ୟଗଣମାନେ ହେଲେ ନକୁଳ ଭାଇ, ଦୀପକ, ବୈକୁଣ୍ଠ, ବିକାଶ ଭାଇ, ସୁଜିତ, ରୋଜି, କ୍ରିଷ୍ଣା ବାଇଦ, ମୁନା, ରଞ୍ଜିତା, ସସ୍ମିତା, ଶିବ ଭାଇ, ରଘୁଆ, ଜଗନ୍ନାଥ, ଛବି, କିଶୋର ଭାଇମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଶାନ୍ତିପୂର୍ଣ୍ଣ ସହ କରାଯାଇଥିଲା। ଆଶ୍ରମରେ ବସ୍ତ୍ର ବଣ୍ଟନ ବେଳେ ବୃଦ୍ଧ ବୃଦ୍ଧାମାନଙ୍କୁ ମିଠା ଖୁଆଇ ସଂଗଠନ କର୍ମକର୍ତ୍ତାମାନେ ଆଶୀର୍ବାଦ ଦେଲାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରି କାର୍ଯ୍ୟକୁ ପାରାଦୀପ ଅଞ୍ଚଳର ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ ଗଣ ବେଶ୍ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ା ବଳଦେବଜୀଉ ଛୋଟ ପରିବାରକୁ ଯେକୌଣସି ବ୍ୟକ୍ତି ଅର୍ଥରାଶି ଓ ଦ୍ରବ୍ୟ ପ୍ରଦାନ କରିବାକୁ ଇଚ୍ଛୁକ, ସେମାନେ ପ୍ରଶାନ୍ତ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ ମୋବାଇଲ ନମ୍ବରରେ। ଏହି ସଂଗଠନ ଆଗକୁ ଓଡ଼ିଶାର ସବୁ ଜିଲ୍ଲାରେ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାଣିଙ୍କ ରିପୋର୍ଟ, ଏ ମିଡିଆ 24।
ଆମର ଆଜି କେନ୍ଦ୍ରାପଡ଼ା ବଳଦେବ ଜୀଉ ଛୋଟ ପରିବାରର ସବୁ ପିଲାମାନେ ଏଇ ଦୁଃଖୀ ବାପା ମାଆଙ୍କୁ ସାଇହାନ ଜରା ଆଶ୍ରମରେ ଆଜି ଅନ୍ନଦାନ କରିଛନ୍ତି, ବସ୍ତ୍ରଦାନ ବି କରିଛନ୍ତି। ସମସ୍ତେ କେନ୍ଦ୍ରାପଡ଼ା ବଳଦେବ ଜୀଉର ଛୋଟ ପରିବାରଙ୍କୁ ସମସ୍ତେ ଆଶୀର୍ବାଦ କର। ଆନନ୍ଦ ଏକ ବାର ହରି।
ଘର ଭୂତୁମୁଣ୍ଡାଇ। ଆଉ ମୋର ପିଲା ଛୁଆ ନାହିଁ, ସ୍ୱାମୀ ନାହିଁ, ଜାଗା ଜମି ନାହିଁ। ମୁଁ ଭଡ଼ା ଘରେ ରହି ରହିକିରି ପଳେଇ ଆସିଲି ଆଶ୍ରମକୁ। ଆଶ୍ରମରେ ଏଇଠି ମୋ ଜୀବନ ଯାପନ ହେବ।
ପରିଚୟଟା ଦେବେ।
ନମସ୍କାର, ମୁଁ ରାଧା ସାମନ୍ତ। ଆମର ଛୋଟ ପରିବାର, କେନ୍ଦ୍ରାପଡ଼ା ଛୋଟ ପରିବାରରୁ ଟିମ୍ ଲିଡ଼ର ମୁଁ। ଆଉ ଆମେ ଆସିଛୁ କେନ୍ଦ୍ରାପଡ଼ାରୁ, ଆମ ଯେଉଁ 3 ନମ୍ବର ୱାର୍ଡ଼ ଜରା ଆଶ୍ରମ। ଆମେ ଆସିଛୁ କିଛି ବସ୍ତ୍ରଦାନ କରିବା ପାଇଁ, କିଛି ଅନ୍ନଦାନ କରିବା ପାଇଁ, କିଛି ମିଠା ଆମର ମା ମାଉସୀମାନଙ୍କୁ ଦେଇ ଆମେ ମୁହଁରେ ହସ ଫୁଟିବା ପାଇଁ ଆସିଛୁ ଆମେ।
ମୁଁ ଲୋଭା ବେହେରା, ଏଇ ଜରା ଆଶ୍ରମର ସଦସ୍ୟ। ଏଇ ଦୁଃଖୀ ବାପା ମା' ମୋର 30 ଜଣ ଅଛନ୍ତି। ମୁଁ ଆଙ୍କ ସେବାରେ ଅଛି। କହିବାକୁ ମୋତେ ବହୁତ ଦୁଃଖ ଲାଗୁଛି।
ଦେବେ।
ମୁଁ ଲେଭା ବେହେରା। ଏଇ ଜରା ଆଶ୍ରମ ଆମେ କରିଛୁ। ଯେହେତୁ ମୁଁ ଏଇ ଯେଉଁ ବଳଦେବ ଜୀଉର, କେନ୍ଦ୍ରାପଡ଼ା ବଳଦେବ ଜୀଉର ଯେଉଁ ଛୋଟ ପରିବାର ଆସିଛନ୍ତି ଯେଉଁ ସଦସ୍ୟମାନେ, ମୁଁ ବି ଜଣେ ସଦସ୍ୟ ତାଙ୍କ ସାଙ୍ଗରେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଇ ଦୁଃଖୀ ବାପା ମାଆଙ୍କୁ ଯେଉଁ ଆଜି ସେବା କରିବାକୁ ଆସିଛନ୍ତି, ଆଜି ବସ୍ତ୍ରଦାନ କରିଛନ୍ତି, ଅନ୍ନଦାନ ବି କରିଛନ୍ତି, ମିଠା ବି ଏଇ ଦୁଃଖୀ ବାପା ମାଆଙ୍କ ମୁହଁରେ ଖୁଆଇକିରି ଯେଉଁ ହସ ଫୁଟେଇଛନ୍ତି, ତାଙ୍କରି ଦୁଃଖୀ ବାପା ମାଆଙ୍କ ଆଶୀର୍ବାଦରେ ଏଇ ଛୋଟ ପରିବାରର ସଦସ୍ୟମାନେ ବହୁତ ଆଗକୁ ଯାଆନ୍ତୁ।
ମୋ ନାଁ ମନୋଜ କୁମାର ସ୍ୱାଇଁ।
କ'ଣ କହିବେ, ଆଜି ଯେଉଁ ଆପଣ ଆସୁଛନ୍ତି ଛୋଟ ପରିବାର ତରଫରୁ ବୃଦ୍ଧାଶ୍ରମକୁ ସାହାଯ୍ୟରେ ହାତ ବଢ଼ାଇବା ପାଇଁ, ସେ ବିଷୟରେ କ'ଣ କହିବେ?
ଆମେ ଆସିଛୁ ଆଜି ସାହାଯ୍ୟରେ କିଛି ହାତ ବଢ଼ାଇବା ପାଇଁ। ବୁଢ଼ା ମାଉସୀ ମାଆମାନଙ୍କୁ ବସ୍ତ୍ର କିଛି ପ୍ରଦାନ କଲୁ ଆଉ ଅନ୍ନ ଦେଲୁ ଆଉ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ମିଠା ବି କିଛି ଦେଉଛୁ। ଆଗକୁ ବି ଏଇ କାମ ଜାରି ରହିବ। କଣ କଣରେ ଯେଉଁଠି ବି ଆପଣମାନେ କଣ୍ଟାକ୍ଟ ମାଧ୍ୟମରେ ଆମକୁ ଯୋଗାଯୋଗ କରିବେ, ଆମେ ସାହାଯ୍ୟର ହାତ ବଢ଼େଇବୁ, ବଢ଼ଉଛୁ, ବଢ଼ଉଥିବୁ ମଧ୍ୟ। ଆମର ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ଏ କାମ ଜାରି ଅଛି, ଆଗକୁ ମଧ୍ୟ ଜାରି ରହିବ।
ଆପଣ କ'ଣ କହିବେ, ଯୁବପିଢ଼ିକି କ'ଣ କହିବେ?
ଆର୍ ମୋ କହିବା କଥା, ଯେଉଁ ମାଆମାନଙ୍କୁ କେହି ପଚାରୁନାହାନ୍ତି କି ଯେଉଁ ବାପା ମାଆମାନଙ୍କୁ ପଚାରୁନାହାନ୍ତି, ତାଙ୍କ ପୁଅମାନେ ତଡ଼ି ଦେଉଛନ୍ତି, ଘରୁ ବାହାର କରିଦେଉଛନ୍ତି, ସେମାନଙ୍କର କେହି ନଥାନ୍ତି। ସିଏ ହେଉଛି ମାନେ ସାହାଯ୍ୟରେ ହାତ ବଢ଼ାନ୍ତି। ଆମେ କିଛିଟା ବି ଯଦି ଆମେ ଯୁବପିଢ଼ି କିଛି ଇନକମ୍ କରିପାରୁଛେ, କିଛି କିଛି ସାହାଯ୍ୟ କରିକି ତାଙ୍କ ମୁହଁରେ ହସ ଫୁଟେଇବାର ସେଠୁ ଗର୍ବ ଆଉ କିଛି ନଥାଏ। ଭଗବାନ ତ ମାନେ ନିଜେ ଆସି ସାହାଯ୍ୟ କରିପାରନ୍ତିନି, ଅନ୍ୟ କାହା ଦ୍ୱାରା ସାହାଯ୍ୟ ହାତ ବଢ଼ାନ୍ତି। ଜୟ ଜଗନ୍ନାଥ।